ହକି ବିଶ୍ୱକପ୍ର କ୍ୱାର୍ଟରରେ ଭାରତ। ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍ରେ କାନାଡା ବିପକ୍ଷରେ ବୃହତ୍ ବିଜୟ ସହିତ କ୍ୱାର୍ଟରରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏହା ସହିତ 5-1 ଗୋଲରେ କାନାଡାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ହକି ଦଳ ପ୍ରଭାବ ବିସ୍ତାର କରି ଖେଳି ଆସିଥିଲା। ଗୋଟିକ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟ ହାସଲ କରିଥିଲା। ଲଳିତ ଉପାଧ୍ୟାୟ ସର୍ବାଧିକ ଦୁଇଟି ଗୋଲ ଦେଇଥିବା ବେଳେ ଚିଙ୍ଗଲେସାନା ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ କରିଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳ ପାଇଁ ଗୋଲ ସ୍କୋର କରିଥିଲେ। କାନାଡା ଏକମାତ୍ର ଗୋଲ ପରିଶୋଧ କରିବାକୁ ସକ୍ଷମ ହୋଇଥିଲା। ଆସନ୍ତା 13 ତାରିଖରେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ପୁଲ୍ ସିରେ ଭାରତ ପଛକୁ ବେଲଜିୟମ ଦ୍ୱିତୀୟ ଏବଂ କାନାଡା ତୃତୀୟ ସ୍ଥାନରେ ରହିଛି। ଦୁଇ ଦଳ କ୍ୱାର୍ଟରରେ ପ୍ରବେଶ କରିବା ପାଇଁ କ୍ରସ୍ଓଭର ପର୍ଯ୍ୟାୟ ଖେଳିବେ। ଭାରତ ଏବଂ ବେଲଜିୟମ ଉଭୟ 7 ପଏଣ୍ଟ ଲେଖାଏଁ ପାଇଥିଲେ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ଭାରତ ଗ୍ରୁପ୍ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି।
It's just a one tournament, one step we have taken, and I think we have taken in the right direction. For that I am happy. But the actual tournament is starting from the next step, and that is the main, I think, the focus. We have planned something and it's worked, but it was not working in the first half. The second half, I think we stuck with the basics and the where we plan, and we'll get beautiful goals. And I must give credit what yesterday we trained and planned that worked for us.
देखा ना, टीम का काफ़ी अच्छा एफर्ट था। हम लोगों ने पहले मिनट में काफ़ी अच्छा प्लांटिंग मिला, जिससे हमें गोल भी मिले। तो बट देखा जाए तो जो दूसरा तीसरा क्वार्टर था, हम लोग थोड़ा सा लो खेल रहे थे, जिसकी वजह से उनको काफ़ी चांसेस मिले। तो बट डिफेंस की तारीफ करना चाहूँगा, डिफेंस ने काफ़ी अच्छा रखा, कोई पीसी नहीं दिया हम लोगों ने। एक थर्ड क्वार्टर में गोल दिया, उसके बाद देखा जाए तो डिफेंस और अटैकिंग काफ़ी अच्छा कॉम्बिनेशन रहा, जिसकी वजह से हमें काफ़ी काफ़ी अच्छे फील्ड गोल मिले।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ଦଳ ବେଶ୍ ଉତ୍ସାହିତ। ଆଗକୁ ଆହୁରି ଭଲ ପ୍ରଦର୍ଶନ ସହିତ ଭାରତ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସ। କାନାଡା ବିପକ୍ଷ ମ୍ୟାଚ୍ରେ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଅମିତ। ବିଜୟ ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ କ୍ୱାର୍ଟର ଫାଇନାଲକୁ ନେଇ କ'ଣ ଆଶା ରଖିଛନ୍ତି ଓଡ଼ିଆ ଖେଳାଳି, ଆମେ କହିପାରିବା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅମିତ ରୋହିଦାସ। ଅମିତ, କେମିତି ଥିଲା ମ୍ୟାଚ୍ ଆଉ ବର୍ତ୍ତମାନ କ'ଣ ଫିଲ୍ କରୁଛ, କ୍ୱାର୍ଟର ଫାଇନାଲରେ ଟିମ୍ ପ୍ରବେଶ କରିଛି?
ଦେଖନ୍ତୁ, ଆମେ ଯେଉଁ ପ୍ଲାନିଂ କରିଥିଲୁ ସେଇ ପ୍ଲାନିଂରେ ଖେଳିଲୁ। ଯେତେବେଳେ ଥାର୍ଡ଼ କ୍ୱାର୍ଟର ଇକ୍ୱାଲ୍ ହେଇଗଲା, ସେତେବେଳେ ଆମେ ଇକ୍ୱାଲ୍ ହେଲା ପରେ ତାପରେ ଆମେ ଆଉ ଥରେ କମ୍ ବ୍ୟାକ୍ କଲୁ। ତାପରେ ଫୋର୍ଥ କ୍ୱାର୍ଟର ସେମାନଙ୍କୁ ଗୋଲ୍ ମାରିଲୁ। ତାପରେ ଆମେ ଲିଡ୍ ନେଇକି ଆଉ ଯେଉଁ ଆମ ପ୍ଲାନିଂ ଥିଲା ସେ ପ୍ଲାନିଂର ଠିଆ ହେଲୁ।
ଯେମିତି ଆପଣ ଲାଷ୍ଟ ମ୍ୟାଚ୍ ପରେ ଆପଣ କହିଥିଲେ ଯେ ନେକ୍ସଟ ମ୍ୟାଚ୍ରେ ଅମିତଙ୍କର ଗୋଲ୍ ଦେଖିବାକୁ ମିଳିବ, ଆପଣଙ୍କର ଗୋଟେ ଗୋଲ୍ ଦେଖିବାକୁ ମିଳିଛି, ତ ଖୁସି ଲାଗୁଛି ଆଉ ସେଇ ଅନୁସାରେ ନିଜକୁ ଆଗକୁ ବି ପ୍ରସ୍ତୁତ କରିବେ?
ହଁ, ମୁଁ ବହୁତ ଖୁସି ଅଛି। କ'ଣ କି ମୁଁ ଲାଷ୍ଟ ଥର କହିଥିଲି କି ଯେତେବେଳେ ମୋତେ ମିଳିବ ସେତେବେଳେ ମୁଁ ମୋ ଯେଉଁ ବେଷ୍ଟ ଅଛି ମୁଁ ବେଷ୍ଟ ଦେବି। ଆଉ ଆଜି ଆପଣ ଦେଖିଲେ, ଯେଉଁଟା ମୋତେ ମିଳିଥିଲା ମୁଁ ସକ୍ସେସ୍ କଲି ସେଇଟା।
କ୍ୱାର୍ଟର ଫାଇନାଲ ଷ୍ଟାର୍ଟ ହେଇଯିବ, ନକଆଉଟ୍ ଷ୍ଟାର୍ଟ ହେଇଯିବ, ତ କେମିତି ଭାବୁଛନ୍ତି କେତେ ଆହୁରି କେତେ ନିଜକୁ ମାନେ ପ୍ରସ୍ତୁତ କରିବାକୁ ପଡ଼ିବ?
ଦେଖନ୍ତୁ, ଆମ ପାଇଁ 4 ଦିନ 5 ଦିନ ଆଉ ରିକଭରି ପାଇଁ ଅଛି। ସେଇ ହିସାବରେ ଆମେ ଆନାଲାଇଜ୍ କରିବୁ, କିଏ ଆସିବ କ୍ୱାର୍ଟର ଫାଇନାଲ୍ ସହିତ ଆମ ସହିତ ଖେଳିବ, ସେଇ ହିସାବରେ ପ୍ଲାନିଂ କରିକି ଆମେ କ୍ୱାର୍ଟର ଫାଇନାଲ୍ ପାଇଁ ଯିବୁ।
ୱାର୍ଲଡ କପ୍ର ଗୋଟେ ଷ୍ଟେପ୍, ମାନେ ଟ୍ରଫିର ଗୋଟେ ଷ୍ଟେପ୍ ପାଖକୁ ଆପଣ ଆସିଗଲେ, କ୍ୱାର୍ଟର ଫାଇନାଲ ଏଣ୍ଟ୍ରି କଲେ। ଆଗକୁ ଆଗକୁ ଏଇଭଳି ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ, କ୍ୱାର୍ଟର ଫାଇନାଲରେ ଯେଉଁ ଆମର ସାର୍ ଶିଖେଇବେ ସେଇ ହିସାବ ପ୍ଲାନିଂ କରିକି ଖେଳିବାର ଅଛି, ନାଇଁକି ନିଜ ନିଜ ଗେମ୍ ଖେଳିବାର ନାହିଁ। କ'ଣ କି ନକଆଉଟ୍ ମ୍ୟାଚ୍ରେ ଆଉ ପଛକୁ କିଛି ନଥାଏ, ସେଇ ହିସାବରେ ଆମେ ପ୍ଲାନିଂରେ ଖେଳିବୁ।
Thank you Amit. ଯେମିତି ଶୁଣୁଥିଲେ କି ନିଜ ପ୍ଲାନିଂରେ କୋଚ୍ଙ୍କର ଯାହା ଷ୍ଟ୍ରାଟେଜି ଥିବ ସେଇ ଷ୍ଟ୍ରାଟେଜି ନେଇକି ନିଜକୁ ପ୍ରସ୍ତୁତ କରିବେ ଆଉ ଆଗକୁ ବଢ଼ିବେ ଆଉ ଟ୍ରଫି ହାତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମିତ ରୋହିଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଅମିତ ରୋହିଦାସଙ୍କ ପ୍ରତିକ୍ରିୟା। ତେବେ କାନାଡା ବିପକ୍ଷ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ ଏକ ଗୋଲ୍ ସ୍କୋର କରି ଦଳକୁ 1-0 ଆଗୁଆ କରିଥିଲେ ଡ୍ରାଗ୍ ଫ୍ଲିକର ହରମନ ସିଂ। କେମିତି ଥିଲା ଅନୁଭୂତି, ତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ ଆଗ ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି ଖେଳାଳିମାନେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ହରମନପ୍ରୀତ ସିଂ। हरमनप्रीत, क्या कहेंगे, क्वार्टर फाइनल में अभी टीम इंडिया है तो आगे का मैच कितना टफ रहेगा?
जी, बहुत अच्छा लग रहा है। पहले कि पूल टॉप किया हमने और आगे जो मैच है बहुत अच्छा मैच होगा, कोई भी टीम के साथ खेलें और उसके लिए हम रेडी हैं। हमारे पास अभी टाइम है और उसको इम्प्रूव करने के लिए, जो हम मिस्टेक्स किए हैं, गलतियां की हैं, उस पर और ज़्यादा काम करेंगे।
तो अभी से नॉकआउट मैच शुरू हो जाएगा, तो ये आपके लिए एक प्रेशर रहेगा या फिर टीम प्लान पूरा एक चेंज रहेगा?
मैडम, कोई प्रेशर नहीं है क्योंकि वर्ल्ड कप है। आप स्टार्टिंग से भी कोई बोलते हैं कि प्रेशर रहेगा, कोई ऐसा कोई बात नहीं होती। टीम का पूरा कॉन्फिडेंस अप है और बहुत अच्छा खेल रही है पूरी टीम और एफर्ट्स डाल रही हैं अपने और मैं आगे भी यही कहूँगा कि हम क्वार्टर फाइनल में भी अच्छा करेंगे।
अभी कैसा कैसा लग रहा है? जैसे कि पहला गोल आपका था, तो फिर अभी 5-1 में टीम विन कर गए, तो कैसा फील हो रहा है?
बिल्कुल सर, मैं बोलना चाहूँगा कि टीम गोल है और चाहे मैं करूँ चाहे कोई और करे, इसे टीम गोल और यही हमारा माइंड सेट है कि कहाँ पे हमने फील्ड गोल करना है, कहाँ पे पीसी का चांस मिल रहा है, तो यही इसको कंबाइन करके हम धीरे धीरे आगे बढ़ रहे हैं।
Thank you Amit. ଯେମିତି ଶୁଣୁଥିଲେ କି ନିହାତି ଭାବେ ଆଗକୁ ଯେହେତୁ କ୍ୱାର୍ଟର ଫାଇନାଲ, ଆଗକୁ ମ୍ୟାଚ୍ ଟଫ୍ ରହିବ, ତ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତୀୟ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ବିଜୟ ହାସଲ କରିଥିଲା ବେଲଜିୟମ। ଦଳ 5-1 ଗୋଲରେ ବିଜୟୀ ହୋଇଛି। ପ୍ରଥମ ମ୍ୟାଚ୍ ମିନିଟ୍ରେ ଦକ୍ଷିଣ ଆଫ୍ରିକା ସ୍କୋର କରିଥିବା ବେଳେ 14ତମ ମିନିଟ୍ରେ ପରିଶୋଧ କରିଥିଲା ବେଲଜିୟମ। ଦଳ ପାଇଁ ଆଲେକ୍ଜାଣ୍ଡାର ପ୍ରଥମ ଗୋଲ ସ୍କୋର କରିଥିଲେ। ଏହାପରେ ଘନ ଘନ ଆକ୍ରମଣ କରି ଗୋଲ ବର୍ଷା କରିଥିଲା ବେଲଜିୟମ। 18ତମ ମିନିଟ୍ରେ ସିମନ, 22ତମ ମିନିଟ୍ରେ ଆଲେକ୍ଜାଣ୍ଡାର ଆଉ ଏକ ଗୋଲ କରି ଦଳକୁ 3-1ରେ ଆଗୁଆ କରିଥିଲେ। 30ତମ ମିନିଟ୍ରେ ଲ୍ୟୁପର୍ଟ ଚତୁର୍ଥ ଗୋଲ କରିଥିଲେ। ମ୍ୟାଚ୍ର 48ତମ ମିନିଟ୍ରେ ଚାର୍ଲସ ସେଡ୍ରିକ୍ ପଞ୍ଚମ ଗୋଲ କରିଥିଲେ। ପରାଜୟ ସହିତ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ଆଉଟ୍ ହୋଇଯାଇଛି। ବେଲଜିୟମ ଦ୍ୱିତୀୟ ଓ କାନାଡା ତୃତୀୟ ସ୍ଥାନ ହାସଲ କରି କ୍ରସଓଭର ପର୍ଯ୍ୟାୟ ଖେଳିବେ।
I think we started poor and we ended pretty well. A bit different than the first two games where we started not so good and in the end, or we started really good and in the end we didn't play so good. So I think there is progress. So we're pretty happy with the 3 points and the victory.
Honesty, if you had offered us before the game to start the fourth quarter at 1-1, we would have been pretty happy with that. Unfortunately, we came out a little bit flat, and I think you see the talent there. They made us pay with 3 goals in quick succession there. And that kind of took, or basically took control of the game, and they were able to cruise from there.
Hockey ବିଶ୍ୱକପ୍ରେ ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଓ ଜର୍ମାନୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ଜର୍ମାନୀ ବର୍ତ୍ତମାନ ସୁଦ୍ଧା 2ଟି ମ୍ୟାଚ୍ ଖେଳିଥିବା ବେଳେ ଉଭୟରେ ବିଜୟୀ ହୋଇଛି। 6 ପଏଣ୍ଟ ସହିତ ଗ୍ରୁପ୍ ଡିର ଶୀର୍ଷ ସ୍ଥାନରେ ରହିଛି ଜର୍ମାନୀ। ସେହିପରି ମାଲେସିଆ 2ଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିକରେ ପରାଜୟ ଏବଂ ଅନ୍ୟଟି ଡ୍ର ରଖିଛି। 1 ପଏଣ୍ଟ ସହିତ ଗ୍ରୁପ୍ ଡିର ଶେଷ ସ୍ଥାନରେ ଅଛି ମାଲେସିଆ। ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଏଥିରେ ନେଦରଲାଣ୍ଡସ୍ ଭେଟିବ ପାକିସ୍ତାନକୁ। ନେଦରଲାଣ୍ଡସ୍ 2ଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ସହିତ 3 ପଏଣ୍ଟ ପାଇ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ 2ଟି ମ୍ୟାଚ୍ରୁ ଗୋଟିଏରେ ପରାଜୟ ଏବଂ ଅନ୍ୟଟି ଡ୍ର ରଖିବାରେ ସକ୍ଷମ ହୋଇଛି। 1 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ।